Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ ଆଉ କିଛି ନ୍ୟୁ ଏବଂ ୟୁଜଫୁଲ୍ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। So without wasting time, let's kick off today's video. ମୁଁ ପୁରୁଣା ଫୋନ୍ରେ କାମ ଚଳାଉଛି। ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? I am making do with an old phone. I am making do with an old phone. କାମ ଚଳେଇବା ପାଇଁ ଆମେ ମେକ୍ ଡୁ ୟୁଜ୍ କରିଥାଉ। ବର୍ତ୍ତମାନ ପାଇଁ ତମେ ଏହି ଫୋନ୍ରେ କାମ ଚଳାଅ। ତ କ'ଣ ହେବ ଇଂଲିଶରେ? For now, make do with this phone. For now, make do with this phone. ମୁଁ ଏହି ପୁରୁଣା ସାର୍ଟରେ କାମ ଚଳାଉଛି। କ'ଣ ହେବ ଇଂଲିଶରେ? I am making do with this old shirt. I am making do with this old shirt. ସେ କାନ୍ଦି କାନ୍ଦି କହିଲା। ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? He told by weeping. He told by weeping. ସେ ହସି ହସି କହିଲା। He told by laughing. He told by laughing. ମୁଁ ଖେଳି ଖେଳି ପଢ଼େଇଲି। I taught by playing. I taught by playing. ମୁଁ ଲେଖି ଲେଖିକି ମନେ ରଖିଲି। ତ କେମିତି କହିବେ ଇଂଲିଶରେ? I learned by writing. I learned by writing. ମୁଁ ଦେଖି ଦେଖିକି ଶିଖିଲି। ତ କେମିତି କହିବେ ଇଂଲିଶରେ? I learned by watching. I learned by watching. ଆମେ ବେଳେବେଳେ କହିଥାଉ, ଜଣ ଜଣ କରିକି କୁହ, ଅର୍ଥାତ୍ ଜଣଙ୍କ ପରେ ଜଣେ କୁହ। ତ ଏହାକୁ ଇଂଲିଶରେ କେମିତି କହିବେ? Speak one at a time. Speak one at a time. ମୁଁ ତୁମକୁ ଛାଡ଼ିବିନି। ଆପଣ ଯେତେବେଳେ ରାଗରେ ଏମିତି କୁହନ୍ତି, ମୁଁ ତୁମକୁ ଛାଡ଼ିବିନି, ତ ଇଂଲିଶରେ କେମିତି କହିବେ? I will not spare you. I will not spare you. ମୁଁ ତାକୁ ଭଲକି ଶୁଣେଇଲି। ଯେତେବେଳେ ଆପଣ ରାଗିକି କୁହନ୍ତି, ମୁଁ ତାକୁ ଭଲକି ଶୁଣେଇଲି, ତ ଇଂଲିଶରେ କେମିତି କହିବେ? I rebuked him badly. I rebuked him badly. ବେଳେବେଳେ କୌଣସି ଅଫିସ୍ ଆଗରେ କିମ୍ବା ବ୍ୟାଙ୍କରେ ଆମେ ଯେତେବେଳେ ଲାଇନ୍ କରିକି ଠିଆ ହୋଇଥାଉ, ଜଣେ ଜଣେ ଲୋକ ଥାଆନ୍ତି, ସେମାନେ ଲାଇନ୍ର ମଝିରେ ଆସିକି ପଶିକି ଠିଆ ହୁଅନ୍ତି। ତ ଆପଣ ସେଠି କ'ଣ କୁହନ୍ତି? ଲାଇନ୍ ମଝିରେ ପଶନି। ତ ଏହାକୁ ଇଂଲିଶରେ କେମିତି କହିବେ? Don't cut in line. Don't cut in line. ବେଳେବେଳେ ଆମେ କହିଥାଉ, ଆରେ, ଏହା ଉପରେ ପାଦ ପକାଅନି। ତ କେମିତି କହିବେ ଇଂଲିଶରେ? Don't step on it. Don't step on it. ମୁଁ ଡରିଗଲି। କ'ଣ ହେବ ଇଂଲିଶରେ? I freaked out. I freaked out. Okay folks, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆପଣ ବହୁତ ଗୁଡ଼ିଏ ୟୁଜଫୁଲ୍ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବାକୁ ପାଇଥିବେ। So keep learning, keep sharing and keep practicing. Bye.